ସମ୍ପୂର୍ଣ୍ଣ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ଉତ୍ତର ପଶ୍ଚିମ ଏବଂ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଅତିକ୍ରମ କରିବା ସମୟରେ ଅଧିକ ଘନୀଭୂତ ହୋଇ ପ୍ରବଳ ବର୍ଷା କରାଇବାର ମଧ୍ୟ ସମ୍ଭାବନା ରହିଥିବାରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ 24 ଘଣ୍ଟାରେ ଲଘୁଚାପ ଅଧିକ ଘନୀଭୂତ ହେବ ଏବଂ 48 ଘଣ୍ଟାରେ ଏହା ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। ଆଉ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ରାଜ୍ୟରେ ପ୍ରବଳ ବର୍ଷା କରାଇବାର ସମ୍ଭାବନା ମଧ୍ୟ ରହିଛି। ତେବେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏ ସମ୍ପର୍କରେ ଲଗାତାର ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ନଜର ରଖିଛି। ଆଜି କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଭାବରେ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ପରିସ୍ଥିତିକୁ ଦୃଷ୍ଟିରେ ରଖି 16 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଛି। ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଏ ଲଘୁଚାପ କ୍ଷେତ୍ର ଘନୀଭୂତ ହେବା ପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବିଶେଷ କରି ଦକ୍ଷିଣ ଓଡ଼ିଶାରେ ହେବାର ସମ୍ଭାବନା ମଧ୍ୟ ରହିଛି। ଏହାର ପ୍ରଭାବରେ କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେହିପରି ସମଗ୍ର ରାଜ୍ୟରେ ମଧ୍ୟ ବର୍ଷାର ବିସ୍ତୃତି ବି ବଢ଼ିବ। ତେଣୁ ଆଗାମୀ 24 ଘଣ୍ଟା ଏହି ବର୍ଷା ଏହି ଲଘୁଚାପ କ୍ଷେତ୍ରଟି ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଘନୀଭୂତ ହେବା ପାଇଁ। ନିରୁପମା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ନିରୁପମା, ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଏହା ଆଗାମୀ 24 ଘଣ୍ଟା ଭିତରେ ଅଧିକ ଘନୀଭୂତ ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ବର୍ଷାର ବିସ୍ତୃତି କିଭଳି ରହିବ, ପାଣିପାଗ ଆଗାମୀ 24 ଘଣ୍ଟାରୁ 48 ଘଣ୍ଟା ଭିତରେ କିଭଳି ରହିବ ରାଜ୍ୟରେ? ନିରୁପମା।
ଦେଖନ୍ତୁ ତପନ, ଯଦି କହିବା ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଯାହା 24 ଘଣ୍ଟାରେ ଆମେ କହୁଛେ ଅଧିକ ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଏହା ପରେ ଯାହା କୁହାଯାଉଛି 48 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାକୁ ଉପକୂଳକୁ ଅତିକ୍ରମ କରିବ। ଯଦି ଦେଖିବା ସେଇ ଭିତରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ 3 ଦିନ ଧରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସାରା ରାଜ୍ୟରେ ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଆଜି ଆମେ ଯଦି କହିବା ଅପରାହ୍ନ ପରଠାରୁ ପ୍ରଭାବ ଉପକୂଳ ଉତ୍ତର ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ, କିନ୍ତୁ ଅଧିକ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ସେଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। 3 ଦିନ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ରହିବ। ନଜର ରହିଛି ଯେ କେତେ ଘନୀଭୂତ ହେଉଛି, ଅବପାତରେ ଏହା ପରିଣତ ହେବ କି, କାରଣ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଯେ ଲଘୁଚାପ କ୍ଷେତ୍ରଟି ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ 48 ଘଣ୍ଟା ମଧ୍ୟରେ ଏହା ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିଯିବ। ତେଣୁ ଦକ୍ଷିଣ ଓଡ଼ିଶାରେ ହିଁ ଚଳିତ ଲଘୁଚାପର ପ୍ରଭାବରେ ଅଧିକ ବର୍ଷା ରହିବ।
ରାଜ୍ୟରେ ବର୍ଷାର ବିସ୍ତୃତି କେତେ ମାତ୍ରା ରହିବ? କାରଣ 3ରୁ 4 ଦିନ ହେବ, ପାଖାପାଖି ସପ୍ତାହ ହେବ, କ୍ଷମା କରିବେ ନିରୁପମା, ପାଖାପାଖି ସପ୍ତାହ ହେବ ରାଜ୍ୟରେ ଗରମ ଗୁଳୁଗୁଳି ଅସହ୍ୟ ମାତ୍ରାରେ ହେଉଛି। ଏଥିରୁ କେତେ ଦିନ ପର୍ଯ୍ୟନ୍ତ ନିସ୍ତାର ମିଳିବ ବା ଆଗକୁ ଆହୁରି ପାଗ ଥଣ୍ଡା ରହିବ ନା ପୁଣି ଗରମ ଗୁଳୁଗୁଳି ଫେରିବ ଏ ବର୍ଷା ପରେ?
ତ ଆମେ ଯଦି ଦେଖିବା ତପନ, ଯେଉଁଭଳି ଭାବରେ ଖରା ଗରମ ଗୁଳୁଗୁଳି ସାରା ରାଜ୍ୟକୁ ଲାଗି ରହିଛି, ଯଦିଓ ଲଘୁଚାପର ପ୍ରଭାବ ଆମେ ଯଦି କହିବା ଆନ୍ଧ୍ର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ହିଁ ସୃଷ୍ଟି ହୋଇଛି, ତେଣୁ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିପାରେ। ତେଣୁ ଅନ୍ୟ ସବୁ ସ୍ଥାନରେ ଦିନରେ ଆମେ ଯେଉଁଭଳି ଭାବରେ ଖରା ଗରମ ଗୁଳୁଗୁଳି ଯଦିଓ ଦେଖୁଛେ ତାହା ବଳବତ୍ତର ରହିଛି। ଅପରାହ୍ନ ପରେ ପାଗରେ ପରିବର୍ତ୍ତନ ହୋଇ କିଛିଟା ବର୍ଷା ମିଳିପାରେ, କିନ୍ତୁ ସାରା ରାଜ୍ୟରେ ଲଘୁଚାପର ପ୍ରଭାବ ତ ଦେଖିବାକୁ ମିଳିବ, କିନ୍ତୁ ବଡ ବର୍ଷା ଯଦି ଆମେ କହିବା ତାହା କେବଳ ଦକ୍ଷିଣ ଓଡ଼ିଶାରେ ଅନୁଭୂତ ହେବ ବୋଲି ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବର୍ଷାର ବିସ୍ତୃତି ଆଗକୁ କେତେ ରହିପାରେ ନିରୁପମା, କିଛି ଆକଳନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ?
ଦେଖନ୍ତୁ, ଆମେ ଯଦି କହିବା କୋରାପୁଟ ଏବଂ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଠି ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତା ସାଙ୍ଗକୁ ଦକ୍ଷିଣ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ପାଖାପାଖି 75ରୁ 110 ମିଲିମିଟରର ବର୍ଷା ରହିବ, ଏହା ସ୍ପଷ୍ଟ ସୂଚନା ଦିଆଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଦିନର କୌଣସି ସମୟରେ ବର୍ଷା ହୋଇପାରେ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଟକା ପବନ ମଧ୍ୟ ରହିବ। ତେଣୁ ବିଶେଷ କରି ଯଦି ଆମେ କହିବା ସାରା ରାଜ୍ୟରେ ଯଦିଓ ପ୍ରଭାବ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ ଏବଂ 3 ଦିନ
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରବର୍ତ୍ତୀ ବୁଲେଟିନରେ କ'ଣ ତଥ୍ୟ ଦିଆଯାଉଛି ପାଣିପାଗ ସମ୍ପର୍କିତ ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। 10 ଦଫା ଦାବି ନେଇ।